ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଜି ଚିକେନରେ ଗୋଟେ ରେସିପି ବନେଇବା, ତାର ନାଁ ହେଉଛି ଚିକେନ ସନ୍ତୁଳା। ସେଥିପାଇଁ ଆମେ ଚିକେନକୁ ଫାଷ୍ଟ କଡ଼େଇରେ ଦେଇଦେଲେ, ଅଳ୍ପ ଲୁଣ ଦେଇଦେବା, ଟିକେ ହଳଦୀ, ଆମର ସୋରିଷ ତେଲ, ଗୋଟେ ଚାମଚ ସୋରିଷ ତେଲ। ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ସେଥିରେ ଦେଇଦେବା ଗୋଟେ ଗ୍ଲାସ୍ ପାଣି। ତାକୁ ଟିକେ ସିଝେଇବା ପାଇଁ ଛାଡ଼ିଦେବା। ଏବେ ତ ଆମର ପାଣି ସବୁ ଶୁଖିଗଲାଣି, ସିଝିଗଲାଣି ଚିକେନଟା, ତାକୁ ବାହାର କରିଦେବା। ଏବେ ଦେଇଦେବା କଡ଼େଇରେ 2 ପଳା ତେଲ, କଟା ରସୁଣ, 2ରୁ 3 ପାଖୁଡ଼ା ରସୁଣ କାଟିକି ଛୋଟ ଛୋଟ କରିଦେଇଛି। ସେଥିରେ ଦେଇଦେବା 2ଟା କଞ୍ଚା ଲଙ୍କା। ଏବେ କଟା ପିଆଜ, 2ରୁ 3ଟା ପିଆଜ କାଟିକି ନେଇଯାଇଛି। ସେଥିରେ ଦେଇଦେବା ଆମର କାଶ୍ମୀରୀ ଚିଲି ପାଉଡ଼ର, ଟିକେ କଲର୍ ଆସିବ। ଏବେ ଏଥିରେ ଆମେ ଦେଇଦେବା ଅଳ୍ପ ହାଫ୍ ଚାମଚ ଅଦା ରସୁଣ ପେଷ୍ଟ। ଏଥିରେ ଅଧିକା ପେଷ୍ଟ ଦରକାର ନାହିଁ, ଜଷ୍ଟ ଟିକେ ଅଦା ରସୁଣ ପେଷ୍ଟ। ଏବେ ଆମେ ଦେଇଦେବା ସେଥିରେ ଟମାଟୋ, 3ଟାରୁ 4ଟା ଟମାଟୋ କାଟିକି ରଖିଦେଇଥିଲି। ଏବେ ଦେଇଦେବା ଲଙ୍କା ପାଉଡ଼ର, ଲୁଣ, ହଳଦୀ ପାଉଡ଼ର, ଅଳ୍ପ ଦେଇଦେବା ଆଉ ଟିକେ ଆମର କାଶ୍ମୀରୀ ଚିଲି ପାଉଡ଼ର, ଧନିଆ ପାଉଡ଼ର। ଏବେ ତାକୁ ଟିକେ ମିକ୍ସ କରିଦେବା। ଏବେ ଢାଙ୍କିଦେବା, ଟମାଟୋ ଛାଡ଼ିଦେବା। ଟମାଟୋ ଆମର ସିଝିଗଲାଣି। ଏବେ ସେଥିରେ ଆମେ ଅଳ୍ପ ପାଣି, ଦେଖିପାରୁଥିବେ ମସଲାଟା ଆମର ହେଇଗଲାଣି। ୱାଓ, କେତେ ସୁନ୍ଦର ଦେଖାଯାଉଛି, ପୁରା କଲରଫୁଲ୍ ଦେଖାଯାଉଛି ନା? ଏବେ ଆହୁରି କଲର୍ ଆସିବ। ଆମର ଚିକେନ୍ ପକାଇଦେବା। ଏବେ କଲର୍ ଦେଖାଏନି, ଲାଷ୍ଟକୁ ପୁରା କଲରଫୁଲ୍ ଦେଖାହେବ, ଦେଖିବେ ଏତେ ସୁନ୍ଦର ଲାଗେ ଯେ ମନ ହେବ କେମିତି 2 ପିସ୍ କରିକି ଏମିତି ଘରେ ଖାଇବା ପାଇଁ। ଅଳ୍ପ ପାଣି ଦେଇଦେଲେ, ଗୋଳେଇକି ତାକୁ ଟିକେ ଢାଙ୍କି ଦେବା। ଏବେ ଆମର ହେଇଗଲା ଚିକେନ୍। ଦେଖିବା, ପାଣି ତ ଶୁଖିଗଲାଣି। ଏବେ ପକାଇଦେବା ଧନିଆ ପତ୍ର। ଏଥର ଟିକେ ଧନିଆ ପତ୍ର ଅଧିକା ପକାଇବେ, କାହିଁକିନା କଲରଫୁଲ୍ ଦେଖାହେବ ଆମର ସେଇଟା। ଆମର ଚିକେନଟା ୟେଲୋ କଲର୍ ପଳେଇ ଆସୁଛି, ତା ଦେହକୁ ଧନିଆ ପତ୍ରଟା ଆମର ଗ୍ରୀନ୍ ପଳେଇ ଆସୁଛି, ଟମାଟୋଟା ରେଡ଼୍ ଅଛି, ପୁରା କଲରଫୁଲ୍। ୱାଓ, ଘରେ ବନେଇକି ଥରେ ଖାଇବେ, ତାର ଟେଷ୍ଟଟା ଜାଣିବେ। କମେଣ୍ଟ ମାଧ୍ୟମରେ ଭୁଲିବେ ନାହିଁ ଜମାରୁ କହିବା। ଏବେ ରେଡ଼ି ହେଇଯାଇଛି ଆମର ଚିକେନ ସନ୍ତୁଳା। କେମିତି ଲାଗୁଛି ଘରେ ତିଆରି କରି ଖାଇବେ, ନହେଲେ ନାହିଁ ପଳେଇ ଆସ ମୋ ସାଙ୍ଗରେ, ବସିକି ଏଠି ସାଙ୍ଗ ହେଇକି ଖାଇବା ଆଉ ତାର ମଜା ନେବା। କେମିତି କଲରଫୁଲ୍ ଦେଖାଯାଉଛି, ଗ୍ରୀନ୍, ତା ଦେହକୁ ଟମାଟୋଟା ଆମର ରେଡ଼୍। ଆପଣମାନେ ତ ଦେଖିପାରୁଥିବେ କେତେ କଲରଫୁଲ୍ ଦେଖାଯାଉଛି। ଏବେ ଆମର ଏଇଟା ହେଇଗଲା ଚିକେନ ସନ୍ତୁଳା।